ତୁ ଭଲ ଭାବରେ ମନେ ପକେଇକି କହ, ଡିକିରୁ ତୁ କଣ କଣ ବାହାର କରିଛୁ?
କ'ଣ ହେଇଛି ମଲ୍ଲିକା? କାହିଁ ଏତେ ଜୋର ପାଟି କରୁଛ?
ଦେଖନ୍ତୁ ସାର୍, ମ୍ୟାଡ଼ାମ ମୋ ଉପରେ ବେକାରଟାରେ ରାଗୁଛନ୍ତି। କହୁଛନ୍ତି ମୁଁ ତାଙ୍କର କୁଆଡ଼େ ଗୋଟେ ମୂଲ୍ୟବାନ ଜିନିଷ ଡିକିରୁ ବାହାର କରିଦେଇଛି। କିନ୍ତୁ ମୁଁ ତ ସେଥିରୁ କେବଳ ଟାୟାର ଆଉ ଜ୍ୟାକ୍ ଆଉ କିଛି ପାର୍ଟସ ବାହାର କରିଥିଲି, ତା ଛଡ଼ା ଆଉ କୌଣସି ଜିନିଷରେ ହାତ ମଧ୍ୟ ଦେଇନି।
ଏମିତି କି ମୂଲ୍ୟବାନ ଜିନିଷ ତମେ ବନ୍ଦ ଥିବା ଗାଡ଼ିର ଡିକି ଭିତରେ ରଖିଦେଇଥିଲ, ଟିକେ ଶୁଣେ?
ହଁ, ତମେ ୟାଙ୍କୁ ଡାକିବା ପୂର୍ବରୁ ଗୋଟେ ଥର ଆଟଲିଷ୍ଟ ମତେ ଜଣେଇ ତ ପାରିଥାନ୍ତ ନା?
ଆଚ୍ଛା, ମାନେ ତମକୁ ମୁଁ ସିରିୟସଲି ଏକଥା ବି କହିଥାନ୍ତି ଯେ ମତେ ମେକାନିକ ଡାକିବାର ଅଛି, ମୁଁ ଗାଡ଼ି ରିପେୟାର କରୁଛି, ମାନେ ତମ ପାଖରୁ ପରମିସନ ନେଇକି ମୁଁ ଗାଡ଼ି ରିପେୟାର କରିଥାନ୍ତି। ହଁ କରଣ ଭାଇ, ତମେ ଯାଅ, ମୁଁ ତମ ବିଲ୍ଟା ଯାଇକି ଗ୍ୟାରେଜରେ ଦେଇ ଦେଇକି ଆସିବି।
ଠିକ୍ ଅଛି ସାର୍।
କଳସକୁ ତ ଏଇଠି ରଖିଥିଲି, କୁଆଡ଼େ ଗଲା? ମତେ ସେ କଳସକୁ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡ଼ିବ। କୁଆଡ଼େ ଗଲା ସେ କଳସ? ଏଇ ଗାଡ଼ି ଭିତରେ ହିଁ ତ ମୁଁ ତାକୁ ଲୁଚେଇଥିଲି। ତାମାନେ ସେ ମେକାନିକ ଆଉ ମୋ ଶକ୍ତି ନେଇଯାଇନି ତ? ନାଇଁ ନାଇଁ ନାଇଁ, ମାତା ଅମ୍ବିକାଙ୍କ ପାଖକୁ ପୁଣି ଥରେ ଯିବା ଠିକ ହବନି, କାରଣ ଏମିତିରେ ବି ମୁଁ ସେ ମୁଦି ତ ହଜେଇ ସାରିଛି। ତାପରେ ଯଦି ପୁଣି ଏ କଳସ ହଜେଇ ଦବା କଥା କହିବି, ତାହେଲେ ସେ ତ ମୋ ଉପରେ ଆହୁରି ବହୁତ ଜୋରେ ରାଗିବେ। ଏମିତି ବି ହେଇପାରେ କି ସେ ମୋତେ ଆଉ କେବେ ସାହାଯ୍ୟ ବି ନ କରିପାରନ୍ତି। ମୋତେ ସେ କଳସକୁ ନିଜକୁ ନିଜେ ଖୋଜିବାକୁ ପଡ଼ିବ। ହଁ।
ୱାଓ, ଗୁପଚୁପ! ଏବେ ଏଇ ବେକାର ମୁଡକୁ ଠିକ କରିବା ପାଇଁ ଏଇଟା ହିଁ ଦରକାର ଥିଲା। ଭାଇ, 2 ପ୍ଲେଟ ଗୁପଚୁପ ଲଗା।
ମ୍ୟାଡ଼ାମ, ଆଉ ଗୋଟେ ପ୍ଲେଟ୍ କାହା ପାଇଁ?
ଆରେ ଏଇଠି ବା ଠିଆ ହେଇଛି, ୟାରି ପାଇଁ। ଆରେ ସିଏ ଚାଲିଗଲା, ଯା ହଉ, ବହୁତ ବଢିଆ ହେଲା, ମୋ ପିଛା ଛାଡ଼ିଦେଲା ସିଏ। ଭାଇ, ଦିଟା ଯାକ ପ୍ଲେଟ ମୁଁ ହିଁ ଖାଇବି, ମତେ ଦିଅ। ରୋଶନୀ, ପୁଣି ଆସିଗଲୁ? ତୁ ମୋ କଷ୍ଟକୁ କାହିଁକି ବୁଝୁନୁ? ଦେଖ ଭାଇ, ତୁ କେବଳ ତୋ ନିଜ କଥା ଚିନ୍ତା କରୁଛୁ। ଆରେ ମୋ କଥା ତ ଟିକେ ଭାବିକି ଦେଖ, ମୋର କଣ ହବ? ହଁ, ମୁଁ କଣ ବିନା ଶରୀରରେ ଏମିତି ହାୱାରେ ଘୁରି ବୁଲିବି କହୁନୁ? ତତେ ମୁଁ ଶରୀର ଦେଇଦେଲେ ଏ ସୁନ୍ଦର ସୁନ୍ଦର ଗୁପଚୁପ ଆଉ ଖାଇପାରିବି ତ? ହଁ ଭାଇ, ଏକା ସାଙ୍ଗରେ ଦି ଦିଟା ଦେଇଦିଅ ମତେ, ଦିଅ।